ବିଲହୁଡ଼ାରେ ପାଳନ ହେଲା ପଖାଳ ଦିବସ। ଯଦିଓ ଚାଷୀଟିଏ ପାଇଁ ଏହା ନୀତିଦିନିଆ ଘଟଣା, ହେଲେ ପଖାଳ ଦିବସରେ କେନ୍ଦୁଝର ଯୋଡ଼ାରେ ଚାଷୀ ଡମ୍ବୁରୁଧର ମହାନ୍ତ ପଖାଳ ଦିବସ ପାଳନ କରିଛନ୍ତି। ପ୍ରତିଦିନ କାମ ଆରମ୍ଭ କରିବା ପୂର୍ବରୁ ପଖାଳ ଖାଇ ବିଲକୁ ଆସିଲେ କାମ କରିବାକୁ ଫୁର୍ତ୍ତି ଲାଗିଥାଏ ବୋଲି ଚାଷୀ କହିଛନ୍ତି।
ହେଲା ଚାଷୀଙ୍କର ପରମ୍ପରା, ପଖାଳ ଖାଇକି ଆମେ ଚାଷ କରୁ। ପଖାଳ ଖାଇଲେ ଟିକେ ଶାନ୍ତି ବି ଲାଗେ, ପେଟ ଭରା ଆଉ ଦେହକୁ ମାନେ କିଛି ଇଏ ହୁଏ ନାହିଁ, ବେଶ ଭଲ ଲାଗେ। ପଖାଳ ଖାଇକିରି ଚାଷ କରିବାଟା ଆମକୁ ବହୁତ ଆନନ୍ଦ ଲାଗେ।
ସନ୍ଧ୍ୟାବେଳେ ରୋଷେଇ କରିଲା ମାନେ ଆମକୁ ପଖାଳଟା, ଦିନବେଳେ ପଖାଳ ଖାଇକି କାମ କଲେ ଆମ ପଖାଳରେ ଆମକୁ ଦେହ ସୁସ୍ଥ ହୁଏ, ଆମର ଆନନ୍ଦିତ ହୁଏ। ପଖାଳ ଖାଇ ଆମେ ଆଜ୍ଞା କାମ ସବୁବେଳେ କରିପାରୁ।
ଆମର ଘର ଗୃହିଣୀମାନେ ରାତିରେ ରୋଷେଇ କଲା ବେଳକୁ ଆମକୁ ପଖାଳକୁ ରଖି ଦେଇଥିବେ ଏବଂ ହଳ କରିବା ସମୟରେ 8ଟା 9ଟା ବେଳକୁ ଆମକୁ ବିଲକୁ ନେଇକରି ସେମାନେ ଯିବେ କଂସାରେ, ଆମେ ସେଠି ଖାଇବୁ। ଏଇଟା ବହୁତ ଭାରି ଆରାମଦାୟକ ଆଉ ଆମ ପାଇଁ ବୋଧେ ସେଇଟା ପୁଷ୍ଟିଦାୟକ ବୋଲି ବି ଆମେ ଭାବୁ, କାହିଁକିନା ପଖାଳ ଖାଇକିରି ଆମେ ଆମର ଦୈନନ୍ଦିନ ଜୀବନରେ ଆମେ ସବୁ ପ୍ରକାର କାର୍ଯ୍ୟ କରିଥାଉ।
ନିଦାଘର ଡହ ଡହ ଖରାରେ ହିଡ଼ ମୁଣ୍ଡରେ ବସି ପଖାଳ କଂସେ ଖାଇଦେଇ ଚାଷୀ ଆତ୍ମସନ୍ତୋଷର ସହିତ ଚାଷ କାମରେ ଲାଗିପଡ଼େ। ମାଛ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଇତ୍ୟାଦି ସହିତ ପଖାଳର ସମ୍ପର୍କ ଖୁବ୍ ନିବିଡ଼। ଓଡ଼ିଶା, ଓଡ଼ିଆ ଆଉ ପଖାଳ ଏମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇଥିପାଇଁ ତ ସେଦିନର ଗରିବ କୁଡ଼ିଆର ବାସି ପଖାଳ ଆଜି ପଞ୍ଚତାରକା ହୋଟେଲର ଶୋଭାବର୍ଦ୍ଧନ କରୁଛି।